ହେନ୍ତାଳ ଜଙ୍ଗଲ ସଫେଇ କଲେ ପରିବେଶବିତ୍। କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ବିରଶୀର୍ଣ୍ଣ ଲୁଣା ହେନ୍ତାଳ ଜଙ୍ଗଲରୁ ସୁରକ୍ଷା ଦେବା ପାଇଁ ଆଗେଇ ଆସିଛନ୍ତି ପରିବେଶବିତ୍ ସମରେନ୍ଦ୍ର ମହାଳି। ସମୁଦ୍ର ଓ ନଦୀ ନାଳରୁ ଜୁଆର ପାଣିରେ ଭାସି ଆସୁଥିବା ବିଭିନ୍ନ ବର୍ଜ୍ୟବସ୍ତୁ, ପ୍ଲାଷ୍ଟିକ୍, ପଲିଥିନ୍ ଆଦି ସାମଗ୍ରୀଗୁଡ଼ିକ ହେନ୍ତାଳ ଗଛଗୁଡ଼ିକ ମୂଳରେ ଲାଗିଯାଇଥାଏ, ଯାହାଫଳରେ ଗଛଗୁଡ଼ିକ ବଢ଼ିବାରେ ବାଧା ଉପୁଜେ। ଅବବାହିକାରେ ସୃଷ୍ଟି ହୋଇଥିବା ହେନ୍ତାଳ ଜଙ୍ଗଲକୁ ସଫେଇ କରିଛନ୍ତି। ଜଙ୍ଗଲରେ ପଡ଼ିଥିବା ବର୍ଜ୍ୟବସ୍ତୁକୁ ସଫା କରିବା ସହ ସେଗୁଡ଼ିକୁ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି।
ଯାହାଫଳରେ ସେ ଯେଉଁ ପ୍ଲାଷ୍ଟିକ୍ ଗୁଡ଼ା ଯେତେବେଳେ ଜୁଆର ସମୟରେ ମାଡ଼ି ଯାଉଛି, ଗଛ ମୂଳରେ ପଡ଼ି ରହୁଛି, ଆର ଗୋଟେ କୁପ୍ରଭାବ ପଡ଼ୁଛି। ଯେହେତୁ ଯେଉଁ ନୂତନ ଯେଉଁ ଗଛ ସୃଷ୍ଟି ହେବାରେ ବାଧା ସୃଷ୍ଟି ହେଉଛି। ତେଣୁ ସେଥିପାଇଁ ଚିନ୍ତା କରି ମୁଁ କ'ଣ କଲି ଯେ ବିଭିନ୍ନ ସମୟରେ ମୋର ଏଇଟା ଗୋଟେ କାମ କରି ଯେଉଁ ଗଛ ମୂଳରେ ପଡ଼ିଥିବା ଯେଉଁ ପ୍ଲାଷ୍ଟିକ୍ ବା ବର୍ଜ୍ୟବସ୍ତୁ ତାକୁ ନେଇ ମାନେ ସେଗୁଡ଼ା ସବୁ ଗୋଟେଇ ଆଣିକି ତାକୁ ପୋଡ଼ିକି ନଷ୍ଟ କରିବା ପାଇଁ ମୁଁ ପ୍ରୟାସ ଜାରି ରଖିଛି।
ତେବେ ନଦୀ ନାଳ ଘେରା ଉପକୂଳବର୍ତ୍ତୀ ଅଞ୍ଚଳରେ ସବୁବେଳେ ବିପର୍ଯ୍ୟୟର ସାମ୍ନା କରୁଥିବା ବେଳେ ଏହିସବୁ ଅଞ୍ଚଳରେ ବିଶାଳ ଜଙ୍ଗଲ ଥିବାରୁ ବଡ଼ ବଡ଼ ଦୁର୍ବିପାକରୁ ସୁରକ୍ଷା ଦେଇଥାଏ। ଯଦି ଜଙ୍ଗଲ ନଷ୍ଟ ହୋଇଯିବ, ତେବେ ବିପଦ ଆମ ଅଞ୍ଚଳକୁ ମାଡ଼ି ଆସିବ। ଏହାକୁ କିପରି ସୁରକ୍ଷା ଦିଆଯାଇପାରିବ, ଯାହାକୁ ନେଇ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଗାଁ ଗଣ୍ଡାଗୁଡ଼ିକରେ ହେନ୍ତାଳ ଜଙ୍ଗଲ କିପରି ସୁରକ୍ଷିତ ରହିପାରିବ, ସାଧାରଣ ଲୋକମାନଙ୍କୁ ବୁଝାଇଛନ୍ତି। ତେବେ ପ୍ରତ୍ୟେକ ମାସର ଶେଷ ରବିବାର ଦିନ ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଗାଁଗୁଡ଼ିକରେ ଲୋକମାନଙ୍କୁ ସଚେତନ କରାଯିବ ବୋଲି ପରିବେଶବିତ୍ ଶ୍ରୀ ମହାଳି କହିଛନ୍ତି। ଜୋରର ଅବବାହିକା ଅଞ୍ଚଳରେ ବ୍ୟାପକ ପରିମାଣରେ ହେନ୍ତାଳ ଜଙ୍ଗଲ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବାର ଲକ୍ଷ୍ୟ ରଖିଛନ୍ତି। ସେହିଭଳି ଆଗାମୀ ଦିନମାନଙ୍କରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ସ୍ଥାନୀୟ ସ୍ୱେଚ୍ଛାସେବୀମାନଙ୍କୁ ସାଥିରେ ନେଇ ଏସବୁ କାର୍ଯ୍ୟ କରିବେ ବୋଲି ଶ୍ରୀ ମହାଳି କହିଛନ୍ତି।
ହଁ, ଯେହେତୁ ଏଇ ଯେଉଁ ପାଖାପାଖି ଯେଉଁ ରହିଛି ଯେଉଁ ଲୁଣା ଜଙ୍ଗଲ ରହିଛି, ଲୁଣା ଜଙ୍ଗଲ ଆଉ ଗୋଟିଏ ଭଲ କଥା ଅଛି, ଲୋକମାନଙ୍କୁ ବୁଝେଇବାକୁ ପଡ଼ୁଛି। ଲୁଣା ଜଙ୍ଗଲ ହେଉଛି ପ୍ରାକୃତିକ ବିପର୍ଯ୍ୟୟର ମାନେ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଏକମାତ୍ର ଆମ ପାଇଁ ଏ ଅଞ୍ଚଳର ବିକଳ୍ପ। ତେଣୁ ଲୋକମାନେ ଯେଉଁ ଗ୍ରାମାଞ୍ଚଳ ପାଖରେ ଯେଉଁ ରହିଛି ଲୁଣା ଜଙ୍ଗଲ, ତାଙ୍କୁ ବୁଝାଉଛି, ସେମାନେ ଯେଉଁ ବ୍ୟବହାର କରୁଛନ୍ତି ଯେଉଁ ପ୍ଲାଷ୍ଟିକ୍ ବା କି ଅଲଗା ଯେଉଁ ଜିନିଷପତ୍ର ଯେଉଁ ବ୍ୟବହାର କରୁଛନ୍ତି, ସେମାନେ ଫିଙ୍ଗି ଦେଉଛନ୍ତି। ସେମାନେ ଫିଙ୍ଗି ନ ଦେଇ ସେମାନେ ଗୋଟିଏ ଜାଗାରେ ରଖି ସେମାନେ ତାକୁ ପୋଡ଼ି ନଷ୍ଟ କରିଦିଅନ୍ତୁ।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।